ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର।
ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଆଖୁଆପଦା ଜଳସେଚନ ଉପବିଭାଗକୁ ଘେରିଲେ ବନ୍ୟା ବିପର୍ଯ୍ୟସ୍ତ ଅଞ୍ଚଳର ମହିଳା। ଆଖୁଆପଦାଠାରେ ଥିବା ଜଗନ୍ନାଥ ପ୍ରସାଦ ବାଲିଘାଟି ନିଲାମକୁ ନେଇ ଜଳସେଚନ ଉପବିଭାଗ କାର୍ଯ୍ୟାଳୟ ଆଗରେ ଚାବି ପକାଇ ବସିଲେ ମହିଳା। ଗତ କିଛି ଦିନ ତଳେ ଆଖୁଆପଦାଠାରେ ଥିବା ଜଗନ୍ନାଥ ପ୍ରସାଦ ବାଲିଘାଟ ନିଲାମ କରାଯାଇଥିବା ବେଳେ ଏହାକୁ ସ୍ଥାନୀୟ ବନ୍ୟା ସୁରକ୍ଷା ଆଞ୍ଚଳିକ କମିଟି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା, ଯାହାକୁ ନେଇ ଆଜି ସ୍ଥାନୀୟ ମହିଳା ଜଳସେଚନ କାର୍ଯ୍ୟାଳୟ ଆଗରେ ତାଲା ପକାଇବା ସହ ଧାରଣାରେ ମଧ୍ୟ ବସିଛନ୍ତି। ସେମାନେ ଦାବି କରିଛନ୍ତି, ଆଖୁଆପଦା ଆନିକଟ ନିକଟରୁ ବେଆଇନ ବାଲି ଚାଲାଣ ବନ୍ଦ ପାଇଁ ବିହିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।